ସେଟା ଆମେ କିଛି ସେଣ୍ଟ୍ରାଲ ଫରେନ୍ସିକ୍ ଲ୍ୟାବକୁ ପଠାଇବା ପାଇଁ କଣ୍ଟାକ୍ଟ କରୁଛୁ। ଆମେ କନକ୍ଲୁସିଭ୍ ଓପିନିଅନ୍ ଏଠୁ ପାଉନୁ, ତେଣୁ ଆମେ କିଛି ହାୟର ସେଣ୍ଟର, ସେଣ୍ଟ୍ରାଲ କିଛି ଫରେନ୍ସିକ୍ ଲ୍ୟାବକୁ ପଠାଇବୁ।
ତେଣୁ ଆମେ ଯେଉଁଟା ରୁଟ୍ ଟ୍ରେନିଂ କରିଥିଲୁ, ଗୋଟା ରୁଟ୍ରେ ଛାଡ଼ିବ। ଇଏ ସେମିତି ଟ୍ରେନିଂ ଯଦି ଦେଇଥିବେ, ନହେଲେ କେବଳ ଟ୍ରାନ୍ସମିଟର ଲଗେଇ ଦେଇକି ଛାଡ଼ିଥିବେ, ତାହେଲେ ସେମାନେ କ'ଣ ସେ ରେଡ଼ିୟସ୍ରୁ ଯେଉଁ ଯେତେ କିଲୋମିଟର ତାଙ୍କର ଥିବ ସେଇଟା ସେତିକି ଭିତରେ କ'ଣ ତାଙ୍କର ଡାଟା କଲେକ୍ସନ୍ କରୁଥିବେ, ସେମାନେ କହିପାରିବେ। ସେ ଯେଉଁ ଟ୍ରାନ୍ସମିଟରରୁ ପରୀକ୍ଷା କଲା ପରେ ବିଶେଷ କହିପାରିବେ। ଡିଜିଟାଲ କ୍ୟାମେରା ଲଗାନ୍ତୁ କିମ୍ବା ଆପଣ ଯାହା ଲଗାନ୍ତୁ, 30 ଗ୍ରାମ ଏବଭ ସେ ନେଇ ଉଡ଼ିପାରିବେନି। 500ରୁ 600 କିଲୋମିଟର ଏକାଥରେ ଉଡ଼ିପାରିବ। ହଁ, ଆମର ଏଠି ଉପଯୁକ୍ତ ବ୍ୟବସ୍ଥା ଅଛି। ଏମାନେ କେୟାର ନେଇପାରିବେ, କିଛି ଅସୁବିଧା ନାହିଁ। ପାରା ତା ଗୋଡ଼ରେ ଆପଣ ଡିଜିଟାଲ କ୍ୟାମେରା ହେଲେ ସେ ଯେଉଁ କଭର କରିବ, ଆପଣ ଟ୍ରାନ୍ସମିଟର ଯଦି ଲଗେଇଥିବେ, ସେଠି କ'ଣ ଖବର ଦେଲେ ଆପଣ ଏଠି ଦେଖିପାରିବେ। ସେ ଅନୁସାରେ ଲଗା ହେଲେ ଜାଣିପାରିବେ।
ସ୍ପାଇ ପିଜିଅନ୍ ହେଇଥାଇପାରେ, କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଚାଇନିଜ୍ ସ୍ପାଇ ପିଜିଅନ୍, ଏଇଟା କେବେ ବି ସମ୍ଭବ ନୁହଁ। ସମ୍ଭବ ନୁହଁ ଏଇଥିପାଇଁ ଯେ ସ୍ପାଇଙ୍ଗ ପାଇଁ ଆଉ ପିଜିଅନ୍ ବ୍ୟବହାର କରାଯାଉ ନାହିଁ। କେବେ ବି ସ୍ପାଇଙ୍ଗ ପାଇଁ ପିଜିଅନ୍ସ ବ୍ୟବହାର କରାଯାଇନଥିଲା। Historically there has never been so, କାରଣ ପିଜିଅନ୍ର ଟ୍ରାଜେକ୍ଟୋରୀ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ରେ ଥାଏ ଏବଂ ପ୍ରି ଟ୍ରେଣ୍ଡ କରାଯାଇଥାଏ ପିଜିଅନ୍ର ମୁଭମେଣ୍ଟ ପାଇଁ। ତେଣୁ କେବଳ ଡାକ ନେବା ବା ଖବର ନେବା ପାଇଁ, ନେବା ଆଣିବା କରିବା ପାଇଁ ପିଜିଅନ୍ର ବ୍ୟବହାର କରାଯାଇଥାଏ। ଏବଂ ଗୋଟେ ପିଜିଅନ୍ର ମ୍ୟାକ୍ସିମମ୍ ରେଞ୍ଜ ହେଉଛି, ଯେଉଁ ପ୍ରଜାତିର ପିଜିଅନ୍କୁ ଧରାଯାଇଛି, ତାର ମ୍ୟାକ୍ସିମମ୍ ରେଞ୍ଜ ହେଉଛି 800 କିଲୋମିଟର୍ସ। ତେଣୁ ଚାଇନାରୁ 800 କିଲୋମିଟର୍ସ ଡିଷ୍ଟାନ୍ସରେ ପାରାଦ୍ୱୀପ ପୋର୍ଟ ନୁହେଁ। ଏବଂ ସେମିତି ବି କୌଣସି କ'ଣ ଇକ୍ୱିପମେଣ୍ଟ ସେ ପିଜିଅନ୍ କ୍ୟାରି କରୁଥିଲା, ସେଇଟା ତ ଫରେନ୍ସିକ୍ ଆନାଲିସିସ୍ ପରେ ଜଣାପଡ଼ିବ। ମୋର ଯାହା ମନେ ହେଉଛି, ଏଇଟା କୌଣସି ଗୋଟେ ଡୋମେଷ୍ଟିକ୍ ପିଜିଅନ୍ ଡେଫିନେଟଲି କିଏ ଜଣେ ନିଜ ପର୍ପସ୍ ପାଇଁ ରଖିଥାଇ ପାରନ୍ତି, and might be a racing pigeon, ମାନେ ସେଇଟା ହିଁ ଜଣାଯାଉଛି ଯାହା। ତା ଛଡ଼ା ଆଉ ଯେଉଁ ଲେଖା ଯାହା ଦେଖାଉଛନ୍ତି ଆପଣମାନେ ଟିଭିରେ, କୌଣସି ଚାଇନିଜ୍ ଅକ୍ଷର ବୋଲି ଲାଗୁନି। ଯଦିଓ ଖାଲି ଗାର ଗୁଡ଼ାକ ପଡ଼ିଛି ଇନ୍ ଗ୍ରୀନ୍, ସେଇଟାକୁ ଆପଣ ଚାଇନିଜ୍ ବୋଲି ଭାବୁଥାଇ ପାରନ୍ତି, ବଟ୍ ଅପରପକ୍ଷରେ ଯଦି ରେଡ୍ ସାଇଡ଼୍ଟା ଦେଖିବେ, ତାହେଲେ ସେଠି ବୋଧହୁଏ ଇଟ୍ ଲୁକ୍ସ ଲାଇକ୍ କୋରିଆନ୍।
ଯୋଉ ଦିଟା ମେସିନ୍ ଫିଟେଡ୍ ଅଛି, ମାଇକ୍ରୋଚିପ୍ ଆଉ କ୍ୟାମେରା, ତାର ଓରିଜିନାଲ କୋଉଠୁ ଆସିଛି, କିଏ କରିଛି, ସେଇଟା ଜାଣିଲା ପରେ ଫର୍ଦର ଇନଭେଷ୍ଟିଗେସନରେ ସେଟା ହେଲ୍ପ କରିବ। ଆଜ ଅଫ୍ ନାଓ ଯେତେ ଟେରରିଷ୍ଟ ଆଉଟଫିଟ୍ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଜୋରସୋରରେ କମ୍ପିଟିସନ ଚାଲିଛି ଟେରରିଜମ ସ୍ପ୍ରେଡ୍ କରିବାକୁ ଡିଫରେଣ୍ଟ ମେଥଡରେ। ତ ଯେହେତୁ internal security, external security, citizens ମାନଙ୍କର ଭିଜିଲାନ୍ସ ବହୁତ ବଢିଗଲାଣି, ସେମାନେ ଆକ୍ଟିଭିଟିକୁ ଏକ୍ଜିକ୍ୟୁଟ କରିପାରୁନାହାନ୍ତି। ତ ସେଥିଲାଗି ପ୍ରବଲି ସେମାନେ ଇଏ ଓଲ୍ଡେନ୍ ଏରାର ଯୋଉ ସ୍ପାଏ ଗିରି ଚାଲିଥିଲା, ଇନଫର୍ମେସନ ଗ୍ୟାଦର କରିବା ପାଇଁ କି ଏ ଏକ୍ସରସାଇଜଟା କରିଯାଇଥାଇ ପାରେ।